ଆମେ ଅଲରେଡ଼ି ଆସିଯାଇଛୁ ଜାହାନିଆ ସମୁଦ୍ର କୂଳକୁ। ସମସ୍ତଙ୍କ ହାତରେ ଗୋଟେ ଗୋଟେ ପ୍ୟାକେଟ। ହଁ, କାହା ହାତରେ କ'ଣ ଅଛି କୁହ, କାହା ହାତରେ କ'ଣ ଅଛି? ଆଉ ମୋ ହାତରେ କ'ଣ ଅଛି କୁହ? ବଢ଼ିଆ ହେଇଛି।
ବହୁତ ଏନ୍ଜୟ କରୁଛୁ।
ଦେଖି ଗୋଟେ ହଉ ମସ୍ତିର କିଛି। ଆରେ ୱା ୱା। ଆଉ ଏପଟେ ସମୁଦ୍ରର ଉତ୍ତାଳ ତରଙ୍ଗ। ତାପରେ ବହୁତ ଲୋକ ଏଠି ଏନ୍ଜୟ କରୁଛନ୍ତି। ଅତୀବ ମନୋହର ଦୃଶ୍ୟ। ଏଇଠି ଗୋଟେ ଡଙ୍ଗା ଆସୁଛି କୂଳକୁ, ଦେଖିବା। ଗୋଟେ ଡଙ୍ଗା ଆସୁଛି, ସେଥିରେ ମାଛ ଧରା ଡଙ୍ଗା। ଦେଖନ୍ତୁ କେତେ ସୁନ୍ଦର ଭାବରେ ଆସୁଛି। ବହୁତ ଲୋକ ସେଥିରେ ଅଛନ୍ତି, ମାଛ ଧରିକିରି ଆଣିକିରି ଆସିଲେ ସମୁଦ୍ର ମଝିରୁ। କି ଢେଉ, କି ସୁନ୍ଦର ଲାଗୁଛି। ସୂର୍ଯ୍ୟଙ୍କର ସୁନେଲି କିରଣ ସମୁଦ୍ର ଉପରେ ପଡ଼ିକିରି ଚକଚକ କରୁଛି। ଦେଖନ୍ତୁ କେତେ ଆନନ୍ଦ, ପ୍ରକୃତ ଆନନ୍ଦ ଏହି ସ୍ଥାନରେ। ପ୍ରକୃତି ଆମ ପାଇଁ ବହୁତ ଖୁସି ରଖିଛି, ଆମେ କେବଳ ତାକୁ ଏନ୍ଜୟ କରିପାରିଲେ ହେଲା। ଦେଖନ୍ତୁ, ଜୀବନର ପ୍ରତି ମୁହୂର୍ତ୍ତରେ ତ ଆମେ କର୍ମଚଞ୍ଚଳ, ତେଣୁ କିଛି କିଛି ସମୟ ଆମେ ଏମିତି ପ୍ରକୃତି ସହିତ ତାଳ ଦେଇ ଟିକେ ତାକୁ ଏନ୍ଜୟ କଲେ ବହୁତ ଭଲ ହେବ। କାରଣ କିଛି କିଛି ଆମ ପାଇଁ ପରିବର୍ତ୍ତନ ଦରକାର। ସବୁବେଳେ ଜଞ୍ଜାଳ ଭିତରେ ରହିଲେ ଆମର ବହୁତ ଚାପ ଉପରେ ଭିତରେ ରହିବା। ତେଣୁ ଚାପମୁକ୍ତ ହେବା ପାଇଁ ପ୍ରକୃତି କୋଳକୁ ଚାଲି ଆସନ୍ତୁ ଏବଂ ସେଇଠାରେ ନିଜକୁ ସାମିଲ କରନ୍ତୁ ସେ ସୌନ୍ଦର୍ଯ୍ୟରେ। ସୁନ୍ଦର ଲାଗୁଛି, କେତେ ସୁନ୍ଦର ଲାଗୁଛି। ସେପଟେ ଆମର ଝାଉଁବଣ, ଦେଖନ୍ତୁ, ସେପଟେ ପୁରା ଝାଉଁବଣ, କେତେ ସୁନ୍ଦର ଲାଗୁଛି। ଦିଗ୍ବଳୟ ସହିତ ଆମର ଝାଉଁ ବଣ ପୁରା ମିଶି ଯାଉଛି। ଆଉ କେତେ ସୁନ୍ଦର ପରିବେଶ। ଯାହା ହଉ, ଆଜି ଆମେ ଏକାଠି ହୋଇଛୁ, ଏଠିକି ବୁଲିବାକୁ ଆସିଛୁ, ମୋ ମନ ବହୁତ ଖୁସି। ଆମର ଶର୍ମିଷ୍ଠା କ'ଣ ସେ ହାତରେ?
ଏଇଟା ମୁଁ ଖତମ କରିସାରିଲାଣି ଗୋଟେ, କଣ କହିଲେ ମ୍ୟାଡ଼ାମ?
ଓ, ଇଏ ଖିଆ ସରିଲାଣି?
ଖିଆ ସରିଲାଣି ଅଲରେଡି।
ଓ, ଆଉ
ବିଚରେ ଫୋପାଡ଼ିବାକୁ ଇଚ୍ଛା ହଉନି।
ହଁ, ନା ନା, ସତ କଥା। ଆଚ୍ଛା, ତୁ କ'ଣ କ'ଣ ଖାଇସାରିଲୁଣି ଟିକେ କହ ତ।
ମୁଁ ଚିପ୍ସ ଖାଇଛି, ସିଙ୍ଗଡ଼ା ଖାଇଛି, ବରା।
ଆଚ୍ଛା, ଚକା ଭଉଁରୀ ଖେଳୁଛୁ? ହଁ, ଆଚ୍ଛା। ତାପରେ ଏପଟେ ଆମର ଷ୍ଟାଫ୍ ଆସୁଛନ୍ତି ବୃନ୍ଦାବନ, ତାପରେ ଇଏ ସଞ୍ଜୟ, ତାପରେ ଆମର ଅମିୟ। ଏ ତିନି ଜଣ ଯାକ କ'ଣ ଗାମୁଛା ପତ୍ର ଧରିକିରି ଆସିଲେଣି। ଏଇ ଏ ଗାଧେଇବେ ପାଧେଇବେ କ'ଣ ଜଣା ପଡୁଛନ୍ତି ତିନି ଜଣ ଯାକ। ଏମାନେ ଗାଧେଇବା ଉଦ୍ଦେଶ୍ୟରେ ଆସିଛନ୍ତି, କିନ୍ତୁ ଆମେ ତାଙ୍କୁ ସମୁଦ୍ର ଭିତରକୁ ପ୍ରବେଶ କରାଇ ଦେବୁ ନାହିଁ। ହଉ, ମୋ ଭିଡ଼ିଓଟା ଏତିକି ରଖୁଛି। ଆପଣମାନେ ମୋ ଭିଡ଼ିଓକୁ ସମ୍ପୂର୍ଣ୍ଣ ରୂପେ ଦେଖନ୍ତୁ ଏବଂ ଲାଇକ୍ କରନ୍ତୁ, ସବସ୍କ୍ରାଇବ୍ କରନ୍ତୁ। ଧନ୍ୟବାଦ।